ଆଜି ଆମେ ଦେଖମା ଜିବି ମିଟିଂ ହେଲା।
Village Lifestyle Sambalpuri Blog.
Hey there. Subscribe to my channel. And also press this
GB meeting ଟଙ୍କା ଯେହେତୁ ଆପଣମାନଙ୍କର ଜିବି ମିଟିଂରେ ଅଛେ, ତ ଆପଣମାନେ ଏଇଟା ଓନ୍ଲି ସିଆର୍ପିସିଏମ୍ ମାନେ ଲେଖିବେ। ସିଆର୍ପିସିଏମ୍ ମାନେ ତାଙ୍କର ଆଞ୍ଚଳିକ ମଞ୍ଚରେ ସରିଗଲା ପରେ ଆପଣମାନଙ୍କର ଜିପିର ହେବା। ତ ଆମେ ଚାଲୁନ୍ ଦେଖମା, ଷ୍ଟାର୍ଟ କର୍ମା ଜିବି ମିଟିଂ। ଅଧିବେଶନ 1 ହେବା। ଯେହେତୁ ଆପଣମାନେ ଫାଷ୍ଟ ଲେଖୁଛନ୍, ତ ସେଥିଲାଗି ଅଧିବେଶନ 1। ଯଦି ଆପଣମାନେ 2 ନମ୍ବର ଥର ଲେଖୁଛନ୍, ଅଧିବେଶନ ନମ୍ବର 2। ତ ଇ ହିସାବରେ ଲେଖିବେ। ତ ଆମେ ଚାଲୁନ୍ ଲେଖମା। ଫାଷ୍ଟ ଆମ ନିଜର ଗ୍ରାମର ନାଁ ଲେଖିବେ। ଏଇ ଜାଗାରେ ଗ୍ରାମ ଲେଖିଲେ, ତାପରେ ସ୍ଥାନ ଲେଖିଦେବେ, ତାପରେ ତାରିଖ ଲେଖିବେ। ଏଇ ଜାଗାରେ ଯେତେ ଯେନ୍ ଡେଟ୍ରେ ଆପଣମାନେ ମିଟିଂ କରିବେ ଲେଖିବେ। ତ ଏଇଟା ସରିଲା। ତାପରେ ଆପଣମାନେ ଏଇ ଜାଗାରେ ନିଜର ଆଞ୍ଚଳିକ ମଞ୍ଚର ନାଁଟା ମେନସନ୍ କରିବେ। ଆମ ଗ୍ରାମର ଏଇ ଜାଗାରେ ମୁଇଁ ଡଟ୍ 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 ଦେଇ ଦଉଛେଁ, ଯେହେତୁ ଆପଣମାନେ ସମସ୍ତେ ଫିଲ୍ଅପ୍ କରିବେ ଏଇ ଜାଗାରେ। ତାପରେ ଆଞ୍ଚଳିକ ମଞ୍ଚର ନାଁ ଦେଲା ପରେ ଏଇ ଜାଗାରେ ଏକ ବୈଠକ ଆରମ୍ଭ କରାଗଲା। ଚଳିତ ବର୍ଷର ଜିବି ମିଟିଂ, ଜିବି ବୈଠକରେ ସଭାନେତ୍ରୀ, ତାଙ୍କ ନାଁ ଏଇ ଜାଗାରେ ଆପଣମାନେ ମେନସନ୍ କରିବେ। ସଭାନେତ୍ରୀ, ତାଙ୍କ ନାଁ ଦେଲା ପରେ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ କି ସଭାଟିକୁ ପରିଚାଳିତ କରାଗଲା। ହେଲା, ପ୍ରସ୍ତାବ ନମ୍ବର 1 ଦେଲି। ପ୍ରସ୍ତାବ ନମ୍ବର 1ରେ ଆପଣମାନଙ୍କର ବିଷୟ ଦେବେ। ବିଷୟରେ ଆପଣମାନଙ୍କର ଚଳିତ ବର୍ଷର ଯେନ୍ ଯେନ୍ ଉପରେ ଆପଣମାନେ କାମ କରିଛନ୍, ସେ ଉପରେ ଟିକେ ଟିକେ ଜାଗାରେ ଟପିକ୍ ହେବା। ଦେଖୁନ୍, ସିଆଇଏଫ୍ ଋଣ, ଭିଆର୍ଏଫ୍ ଋଣ, ଏସ୍ଏଚଜି ମା ମାନଙ୍କର, ସଭ୍ୟାମାନଙ୍କର ସମସ୍ତ କାର୍ଯ୍ୟ ବିବରଣୀ। କାର୍ଯ୍ୟ ବିବରଣୀ କି ଆପଣମାନେ ଯଦି ଦେବେ, ତାହେଲେ ସବୁ କାମକେ ଆପଣମାନଙ୍କର ଦର୍ଶାବା। ତ ସେଥିଲାଗି ଆପଣମାନେ କାର୍ଯ୍ୟ ବିବରଣୀ ଜିବି ମିଟିଂ ମାଧ୍ୟମରେ ଉପସ୍ଥାପନା, ଜିବି ବୈଠକରେ ଉପସ୍ଥାପନା। ହେଲା, ଆପଣମାନେ ଲେଖିଲା ପରେ ଏଇଟା ପ୍ରସ୍ତାବ ନମ୍ବର ଏବେ 2 ଦେବେ। ପ୍ରସ୍ତାବ ନମ୍ବର 2ରେ ଆପଣମାନେ ଇ ଜାଗାରେ, ଯେହେତୁ ଇ ଜାଗାରେ ଆପଣମାନେ ରଖିଛନ୍ ସିଆଇଏଫ୍ ଆଉ ଭିଆର୍ଏଫ୍, ତ ସିଆଇଏଫ୍ ବେଲେ ମହାସଂଘରଟା, ତ ମହାସଂଘର ଟୋଟାଲ ଫଣ୍ଡର କଥା ଇ ଆପଣମାନେ ଇ ଜାଗାରେ ମେନସନ୍ କରିବେ। ତ ଇ ଜାଗାରେ ସଞ୍ଚୟ ସମ୍ବନ୍ଧୀୟ ହେବା। ତ 2 ନମ୍ବର ଆପଣମାନେ ସିଏଲ୍ଏଫ୍ ଖାତାରେ ଯାହା ଯାହା ବି ଆପଣମାନଙ୍କର ସବୁ ଲେଖୁଛନ୍, ସେ ଉପରେ ଆପଣମାନେ ଇ ଜାଗାରେ ଉପସ୍ଥାପନା କରିବେ ଜିବି ମିଟିଂରେ। ତ ଆପଣମାନେ ଇ ଜାଗାରେ 2 ନମ୍ବରରେ ସଞ୍ଚୟ ଉପରେ ଡିସ୍କସନ୍ କଲେ, ସଞ୍ଚୟ ଉପରେ ଆଲୋଚନା କରାଯାଇଥିଲା। ଆମ ଆଞ୍ଚଳିକ ମଞ୍ଚର ନାଁ ଦେବେ। ଇ ଆଞ୍ଚଳିକ ମଞ୍ଚରେ ଯେତେଟା ବି ଏସ୍ଏଚଜି ଅଛି, ଆପଣମାନଙ୍କ ମନେକର 10 ଅଛି, 10ଟି ଏସ୍ଏଚଜିର ସମସ୍ତ ସଞ୍ଚୟ ଟଙ୍କା ପ୍ରତି ମାସରେ ମହାସଂଘକୁ ହସ୍ତାନ୍ତର କରାଯାଉଛି। ହେଲା, ଏବେ ଆମେ ଦେଖମା ପ୍ରସ୍ତାବ ନମ୍ବର 3। ନମ୍ବର 3ରେ ଇ ଜାଗାରେ ଆପଣମାନେ ଋଣ ଉପରେ ଲେଖିଲେ, ଋଣ ପ୍ରଦାନ ସମ୍ବନ୍ଧୀୟ, ଋଣ ପ୍ରଦାନ ଉପରେ ଆଞ୍ଚଳିକ ମଞ୍ଚର ନାଁ ଫେର ଦେବେ କି CLF ଲେଖିଦେବେ, CLF ବି କି CLF ଏ କି CLF Kalijai, CLF ଯାହା ବି ଆପଣମାନଙ୍କ CLF ର ନାଁ ଦେଲା ପରେ ଇ ଜାଗାରେ ଫେର ଲେଖିବେ ଋଣ ଯଦି କେନ୍ କେନ୍ SHG ର ଆପଣମାନଙ୍କର ଇ ଜାଗାରେ ଡିଫଲ୍ଟର ଅଛି, ତ ଏଇ ଜାଗାରେ ଆପଣମାନେ ଡିଫଲ୍ଟର ଯଦି ଅଛନ୍, କେନ୍ କାରଣରୁ ଅଛନ୍, ଆପଣମାନେ ଟୋଟାଲ ଇ ଜାଗାରେ ଲେଖିଦେବେ। ଯଦି ଋଣ ଟଙ୍କାଟା ସମସ୍ତେ ଯଦି ଟଙ୍କାଟା ଠିକ୍ ହିସାବେ ଦଉଛନ୍, ତାହେଲେ କେନ୍ କେନ୍ SHG ଋଣ ଟଙ୍କା ଦଉଛନ୍, ଆପଣମାନେ ଏଇ ଜାଗାରେ ମେନସନ୍ କରିବେ। 10ଟା SHG, 9ଟା SHG, 8ଟା SHG mention କରିବେ। ଯଦି କୌଣସି SHG ବି ଡିଫଲ୍ଟର ଅଛି, ଲେଖିଦେଲେ। ଲେଖିଲା ପରେ ପ୍ରସ୍ତାବ ନମ୍ବର 4 ଯିବେ। ତ ଇ ହିସାବେ ଆପଣମାନେ ଲେଖିବେ। ତ ଭଉଣୀମାନେ ଦେଖୁନ୍, ଯଦି ମୁଇଁ ଇ ହିସାବେ ଆପଣମାନଙ୍କୁ ସବୁ ରେଜୁଲେସନ୍ ଲେଖିକରି ଦେଲି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେବା। ତ ସେଥିଲାଗି ମୁଇଁ ସର୍ଟଲି ଆପଣମାନଙ୍କୁ ଏତ୍କି ବତେଇଦେଲି। ତ ଆପଣମାନେ ଯଦି ନି ଦେଖବାର୍, ଆଗକେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଇତାର ଉପରେ ସର୍ଟଲି ସବୁ ଇନଫର୍ମେସନ୍ ଦେମି। ଆଜି ଲାଗି ଏତ୍କି ରଖୁଛେଁ। ଆଉ ଗୋଟେ କଥା ଆପଣମାନଙ୍କୁ ଏଇ ଜାଗାରେ କହେମି, ଆପଣମାନେ ପ୍ରସ୍ତାବ ନମ୍ବର 4ରେ ଯେନ୍ ଦେବେ, ପ୍ରସ୍ତାବ ନମ୍ବର 4ରେ ଯେନ୍ ଦେବେ, ଋଣ ପରିଶୋଧ ଖିଲାପି ଯଦି ଦେବେ କି ଋଣ ପ୍ରଦାନ ଉପରେ ଦେଲେ, ତ ଏଇ ଜାଗାରେ ମୁଇଁ ପ୍ରସ୍ତାବ ନମ୍ବର 3ରେ ଋଣ ପ୍ରଦାନ ଉପରେ ଦେଇଦେଲି। ପ୍ରସ୍ତାବ ନମ୍ବର 4ରେ ଆପଣମାନେ ଋଣ ପରିଶୋଧ ଉପରେ ଦେବେ, ପରିଶୋଧ ସେମାନେ କରୁଛନ୍ କି ନି, ଖିଲାପି ଅଛନ୍ କି ବୋଲିକି ଆପଣମାନେ ଦେଇଦେବେ। ତାପରେ ଆପଣମାନଙ୍କର GB ମିଟିଂରେ ଯାହା ବି ଆଲୋଚନା କରାଯାଇଥିବା, ତ ଏଇ ଜାଗାରେ ଆପଣମାନେ ଉପସ୍ଥାପନା କରିବେ। ତ ସେ ଜାଗାରେ ଆପଣମାନଙ୍କ ଯଦି ଇନ୍ସୁରାନ୍ସ କରିଛନ୍ କିମ୍ବା କୌଣସି ଇନ୍ସୁରାନ୍ସ ଉପରେ ତ କୌଣସି ଇନସେଣ୍ଟିଭ ନାଇଁନ CRP ସେମାନଙ୍କର ଲେଖିଦେଇ ପାରବେ, କିଛି କଥା ନାହିଁ। ଆଉ ଯଦି କୌଣସି ଆପଣମାନେ ସମସ୍ତଙ୍କ ଲାଗି ସହଯୋଗ କରିଛନ୍, DDYG ସେମାନେ ଯାଇଛନ୍ କି ଆପଣମାନେ କେନ୍ ଜାଗାରେ କିଏ କାହାକେ ତାଲିମ କରେଇଛନ୍, ସେମାନେ କିଛି ପ୍ରାଇଜ୍ ପାଇଛନ୍ କି ଏକ୍ସପୋଜର ଭିଜିଟ୍ରେ ବାହାରକେ ଯାଇଛନ୍, ସେ ଜାଗାରେ ବି ଆପଣମାନେ ଏଇ ଜାଗାରେ ପୁରା ଟୋଟାଲ ଲେଖିଦେବେ। ଆଉ ସାଇଡ଼୍ରେ ଏଇ ଜାଗାରେ ଆପଣମାନେ ସିଗ୍ନେଚର ସମସ୍ତ, ଯେହେତୁ ସାମୂହିକ ଏଇଟା SHGର ଆପଣମାନଙ୍କର GB ମିଟିଂଟା ପ୍ରତି ବର୍ଷରେ ଥରେ ହେବା, ତ ସେଥିଲାଗି ସାମୂହିକ ତ ଯେତେ ବି SHG member ମାନେ ଆପଣମାନଙ୍କର ଯଦି 10ଟା SHG ଅଛି, 100ଟା ମେମ୍ବରଙ୍କର ଆପଣମାନେ ସିଗ୍ନେଚର କରବା ଲାଗି ଚେଷ୍ଟା କରିବେ। ତ ଏଇ ଜାଗାରେ ଆପଣମାନେ ଯେତେବେଳେ ସିଗ୍ନେଚର କରାବେ, ଇ ସାଇଡ଼୍ରେ ତାଙ୍କ SHGର ନାଁ ଲେଖିଦେବେ, ତ ସେମାନେ କେନ୍ SHGରୁ ଆସିଛନ୍ ବୋଲି ଆପଣମାନେ ସମସ୍ତେ ଜାଣିପାରିବେ। ତ ଜାଣିଲେ, କାଗଜକେ ମୁଡ଼ି ଦେଇ ସାରିଲା ପରେ ଇ ଜାଗାରେ ସମସ୍ତଙ୍କର ସାଇନ୍, ସେମାନଙ୍କର ସାଇନ୍ କରିବେ। ଇ ଜାଗାରେ ମାନେ ମନେକର ଦେଖୁନ୍, ଇ ଜାଗାରେ ଜଣେ ମେମ୍ବରଟା ଲେଖିଛନ୍, ସେ ହଉଛନ୍ ଜୟମା ବୁଢ଼ାଡଙ୍ଗର SHG, ତ ଇ ଜାଗାରେ ଆପଣମାନେ ଲେଖିଦେବେ। ହେଲା, ତ ଇ ଉପରେ ଆପଣମାନେ ଲେଖିଦେବେ SHG ନାମ, ସଭ୍ୟାଙ୍କ ଦସ୍ତଖତ। ହେଲା, ତ ଆପଣମାନେ ଜାଣିଲେ, ଇ ହିସାବେ ଆପଣମାନେ ସମସ୍ତଙ୍କର ସିଗ୍ନେଚର ବି କରିବେ ଆଉ SHGର ନାଁ ବି ଲେଖିଦେବେ। ମୋର୍ ହିସାବେ ଆପଣମାନେ ସମସ୍ତେ ଠିକ୍ସେ ବୁଝିପାରିଥିବେ। ଯଦି ନି ବୁଝିଲେ ବି କମେଣ୍ଟ ବକ୍ସ ଜଣାବେ, ମୁଇଁ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେମି ନେକ୍ସଟ ଭିଡ଼ିଓରେ।